ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ଅବସରରେ କିଛି ସମୟ ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପହଞ୍ଚିଛି ଗୁଣ୍ଡିଚା ମନ୍ଦିର ଆଗରେ। ଚଳିତ ବର୍ଷ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ। ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ଦାଣ୍ଡରେ ଗଡ଼ିଥିଲା ବଡ଼ଠାକୁର ବଳଭଦ୍ରଙ୍କ ରଥ। ଘଣ୍ଟ ଘଣ୍ଟାର ତାଳେ ତାଳେ ଘର ଘର ନାଦ କରି ଗଡ଼ିଥିଲା ତାଳଧ୍ୱଜ। ଅଳ୍ପ ସଂଖ୍ୟକ ସେବାୟତ ଓ ପୋଲିସ କର୍ମଚାରୀ ଶ୍ରୀଜୀଉଙ୍କ ରଥ ଟାଣିଥିଲେ। ଏହାପରେ ଟଣାଯାଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଦେବୀ ସୁଭଦ୍ରାଙ୍କ ରଥକୁ ମଧ୍ୟ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଟଣାଯାଇଥିଲା। ସବା ଶେଷରେ ଯାଇଥିଲେ ମହାପ୍ରଭୁ ଜଗନ୍ନାଥ। ହରିବୋଲ ହୁଳୁହୁଳି ଧ୍ୱନି ସହ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ବଡ଼ଦାଣ୍ଡ। ଘର ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିଥିଲା ନନ୍ଦିଘୋଷ ରଥ। କୋଭିଡ କଟକଣା ପାଇଁ ଅଗଣିତ ଦର୍ଶକ ଶ୍ରୀକ୍ଷେତ୍ର ଆସି ନପାରିଥିବା ବେଳେ ଘରେ ରହି ଟିଭିରେ ଦେଖିଛନ୍ତି ମହାପ୍ରଭୁଙ୍କ ରଥ ଟଣା ଯିବାର ଦୃଶ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ଛେରା ପହଁରା କାର୍ଯ୍ୟ ଆରମ୍ଭ କରିଥିଲେ ଗଜପତି ମହାରାଜ। ତିନି ରଥରେ ଗଜପତିଙ୍କ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 11:30 ବେଳେ ଛେରା ପହଁରା ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ଛେରା ପହଁରା ଆରମ୍ଭ ହୋଇ ସମୟ ପୂର୍ବରୁ ସରିଥିଲା। ଛେରା ପହଁରା ସରିବା ପରେ ତିନି ରଥର ଚାରମାଳ ଖୋଲାଯାଇ ରଥ ଟଣା ଆରମ୍ଭ ହୋଇଥିଲା। ଗଜପତି ମହାରାଜ ଛେରା ପହଁରା ପାଇଁ ଆସିବା ପୂର୍ବରୁ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଶିଷ୍ୟଙ୍କ ସହ ଆସି ତିନି ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ।
ଅପେକ୍ଷା ରଖି ଆମେ ଏବେ ଯୋଉ ଶଙ୍କରାଚାର୍ଯ୍ୟ
बहुत प्रसन्नता है, जगन्नाथ जी ने सब रुकावट को दूर कर दिया और आप लोगों की भावना, जनता की भावना, हमारी भावना की रक्षा भगवान ने की। सब कुछ वही कराने वाले हैं। हम यही सोचते हैं भगवान के पास जल्दी पूरा विश्व स्वस्थ हो जाएगा, बीमारी चली जाएगी।
ମନ ଏବଂ ବାଣୀକୁ ପରିଶୁଦ୍ଧ କରିବା ପାଇଁ।
ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ମୁତାବକ ସକାଳ 7ଟାରେ ପହଣ୍ଡି ଆରମ୍ଭ ହୋଇ ସକାଳ 10ଟା ସୁଦ୍ଧା ଶେଷ ହେବାକୁ ଥିବାବେଳେ ଏହାର ଯଥେଷ୍ଟ ସମୟ ପୂର୍ବରୁ ପହଣ୍ଡି ସାରିଥିଲେ ସେବାୟତ। ଧାଡ଼ି ପହଣ୍ଡିରେ ଶ୍ରୀଜୀଉ ରଥକୁ ବିଜେ କରିଥିଲେ। ପ୍ରଥମେ ଶ୍ରୀ ସୁଦର୍ଶନ ରଥକୁ ବିଜେ କରିଥିବା ବେଳେ ଏହାପରେ ଦେବୀ ସୁଭଦ୍ରା, ବଡ଼ଠାକୁର ଶ୍ରୀ ବଳଭଦ୍ର ଓ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ ରଥକୁ ଆସିଥିଲେ। ଏହାପରେ ଅନ୍ୟ ନୀତି ହୋଇଥିଲା। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଚଳିତ ଥରର ରଥଯାତ୍ରା ଐତିହାସିକ ରଥଯାତ୍ରା, କାରଣ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇଛି ଏବଂ ଚର୍ମ ଚକ୍ଷୁରେ ଆପଣ ଦେଖିବାର ସୁଯୋଗ ପାଇଛନ୍ତି। ଆଜିର ପୁରା ଦୃଶ୍ୟ, ପୁରା ପରିବେଶ ଆପଣ କେମିତି ଦେଖିଲେ ଏବଂ ଏବେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଲାଗିସାରିଛି, ପୁରା ପରିବେଶ କେମିତି ଦେଖୁଛନ୍ତି?
ପୂଜା, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଇତିହାସରେ ଏହା ଏକ ଦୃଷ୍ଟାନ୍ତ। ଏହା ଇତିହାସର ଗୋଟେ ପୃଷ୍ଠା ମଣ୍ଡନ କଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଲା। ଅନେକ ପ୍ରତିବନ୍ଧକ, ଅନେକ ବାଧାବିଘ୍ନ ଭିତରେ ମହାପ୍ରଭୁଙ୍କ ରଥ ଗଡ଼ିଲା ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ର ଗୋଟେ ଆହ୍ଲାଦିତ ପରିବେଶ ସୃଷ୍ଟି ହେଲା ଏବଂ ରଥ ଗଡ଼ି ଗଡ଼ି ଆସିକିରି ପହଞ୍ଚିଲା ଶ୍ରୀଗୁଣ୍ଡିଚା ମନ୍ଦିରରେ। ଯଦି କହିବା, 4ଟା 25 ମିନିଟରେ ଆଜି ମଙ୍ଗଳା ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା। ଯେହେତୁ ବିଳମ୍ବିତ ରାତ୍ରରେ ବାହୁଟ କଣ୍ଟ ଏବଂ ସେନାପଟା ଲାଗି କରାଯାଇଥିଲା ସମସ୍ତ ଦୈତାପତି ସେବାୟତଙ୍କ ଦ୍ୱାରା। 4ଟା 25 ମିନିଟରେ ମଙ୍ଗଳା ଆଳତୀ ପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଦ୍ୱାରପାଳ ପୂଜା, ରୋଷ ହୋମ, ଏ ସମସ୍ତ ନୀତିକାନ୍ତି ସରିବା ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇଲେ ଏବଂ ଖେଚୁଡ଼ି ଭୋଗ ପାଇଲା ପରେ ମହାପ୍ରଭୁଙ୍କର ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ସକାଳ 7ଟା ସମୟରେ ପହଣ୍ଡି ଆରମ୍ଭ ହବ ଶ୍ରୀ ସୁଦର୍ଶନଙ୍କର ଏବଂ ଶ୍ରୀ ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ଶେଷରେ। କିନ୍ତୁ 25 ମିନିଟ ବିଳମ୍ବରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। 7ଟା 25 ମିନିଟରେ ବିଳମ୍ବରେ ହେଲେ ମଧ୍ୟ ନୀତି ନିର୍ଘଣ୍ଟ ଯୋଉ କରାଯାଇଥିଲା 10ଟା ସମୟ, ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଶେଷ ହେଲା ଏବଂ ତାପରେ ବିଜେ କାହାଳି ପୁନର୍ବାର ବାଜି ଉଠିଲା ଏବଂ ମଦନ ମୋହନ ବିଜେ ହେଲେ, ରଥାରୂଢ ହେଲେ ମଦନ ମୋହନ। ଏବଂ ତା ପରବର୍ତ୍ତୀ ସମୟରେ ଛେରା ପହଁରା ନୀତି, ଗଜପତି ମହାରାଜ ଦିବ୍ୟସିଂହ ଦେବ, ଆପଣ ଜାଣିଛନ୍ତି, ସ୍ନାନ ଯାତ୍ରାରେ ଛେରା ପହଁରା କରିବାକୁ ଆସିନଥିଲେ। କିନ୍ତୁ ଏଇ ଯୋଉ ନିୟମ କାନୁନ କରାଗଲା, ସେ ନିୟମ କାନୁନ ଦୃଷ୍ଟିରୁ ଗଜପତି ମହାରାଜ ମଧ୍ୟ ଆଜି ଆସିଲେ ଏବଂ ଛେରା ପହଁରା କଲେ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ରଥ ଉପରେ ଛେରା ପହଁରା ନୀତି କରିଥିଲେ ଏବଂ ତାପରେ ନନ୍ଦିଘୋଷ ରଥ, କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଛେରା ପହଁରା କଲେ। ଶେଷରେ ଦେବୀ ସୁଭଦ୍ରାଙ୍କର ରଥରେ ଛେରା ପହଁରା କରି ଗଜପତି ଶ୍ରୀନଅରକୁ ଚାଲିଯିବା ପରେ ତୁରନ୍ତ 11ଟା 55 ମିନିଟରେ ଶ୍ରୀ ବଳଭଦ୍ରଙ୍କର ରଥ ଟଣା ଯାଇଥିଲା। ଏବଂ ରଥ ଟାଣିଥିଲେ କିଏ ନା ସମସ୍ତ ସେବାୟତ ମାନେ। ଯେମିତି ମହାପ୍ରଭୁ ପରୀକ୍ଷା କରୁଥିଲେ ସମସ୍ତ ସେବାୟତ ମାନଙ୍କର, ସେମାନଙ୍କର ସେବା ପୂଜାରେ କେତେ ସେବାନିଷ୍ଠ ରହିଛନ୍ତି ସେମାନେ, ଏବଂ ମହାପ୍ରଭୁଙ୍କ ସେବାରେ ସବୁବେଳେ ଯେହେତୁ କହୁଥିଲେ ଯେ ଆମେ ସେବା କରୁଛୁ, କିନ୍ତୁ ମହାପ୍ରଭୁ ଆଜି ପରୀକ୍ଷା କରୁଥିଲେ ଯେ ପ୍ରଚଣ୍ଡ ଖରାରେ ଆମେ ଦେଖିବାକୁ ପାଇଥିଲୁ ସମସ୍ତ ସେବାୟତ ମାନେ ଖାଲି ପାଦରେ ଟାଣି ଟାଣି ଆସୁଥିଲେ। ଆପଣ ପୂଜା ସବୁବେଳେ ଦେଖୁଥିବେ ଯୋଉ ଭକ୍ତମାନେ କିଏ ଚପଲ ପିନ୍ଧିଥାଏ, କିଏ ଜୋତା ପିନ୍ଧିଥାଏ, କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ସମସ୍ତ ସେବାୟତ ମାନେ ଖାଲି ପାଦରେ ଟାଣି ଟାଣି ଆସିଲେ। ଯଦି ବା ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା, ଅଗ୍ନିଶମ ବାହିନୀ 25ଟା ଗାଡି ଲଗାଇକିରି ଆଗରେ ପାଣି ଢାଳିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଦିନ 11ଟା 55 ମିନିଟରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ରଥ ଟଣା ଯାଇଥିଲା। ଠିକ 12ଟା 55 ମିନିଟରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ଯାଇଥିଲା ଏବଂ 1ଟା 55 ମିନିଟରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ିଥିଲା ଏବଂ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ ଦେଖାଉଛି, ତିନି ରଥ ପହଞ୍ଚିଗଲା।
ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଘଣ୍ଟାଏ ଲେଖା ବ୍ୟବଧାନ ରଖିକି ରଥ ଟଣାଯାଇଥିଲା। ମଧୁସୂଦନ, ହାତରେ ସମୟ ବହୁତ କମ୍ ଥିଲା ଏବଂ ତା ଭିତରେ ବଡ଼ କଥା ହେଉଛି ସେବାୟତଙ୍କ ଠାରୁ ନେଇକି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସବୁକିଛି ଯଦି ଦେଖିବା ଆଜି ତାହେଲେ ବେଶ ଶୃଙ୍ଖଳିତ ହୋଇଛି ଏବଂ ଇଏ ମଧ୍ୟ ଗୋଟିଏ ପଟେ ଇତିହାସ ହେଇଯାଇଛି କହିପାରିବା। ଏହା ହିଁ ବୋଧେ ମହାମାରୀ ସମୟରେ ଲୀଳାମୟଙ୍କ ଇଚ୍ଛା ଥିଲା।
ନିଶ୍ଚିତ ପକ୍ଷରେ ଲୀଳାମୟ ଠାକୁର ସିଏ, ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ ଏବଂ ଜୀବନ୍ତ ଠାକୁର, ଜାଗ୍ରତ ଠାକୁର ସିଏ ଆଜି ଚିହ୍ନେଇ ଦେଲେ ଯେ ସିଏ ହଉଛନ୍ତି ଜୀବନ୍ତ ଠାକୁର, ଚମତ୍କାରୀ ଠାକୁର। ତାଙ୍କର ଚମତ୍କାର ଦେଖେଇ ଦେଲେ ଯେ ଗୋଟିଏ ଦିନ ଭିତରେ ଚକ୍ର ଏଭଳି ଭାବେ ବୁଲେଇଲେ, ମହାପ୍ରଭୁଙ୍କ ନୀତିକାନ୍ତି ବଢିଲା, ମହାପ୍ରଭୁଙ୍କ ରଥ ଗଢିଲା, ତିନି ରଥ ଆସି ପହଞ୍ଚିଲା ଗୁଣ୍ଡିଚା ମନ୍ଦିରରେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ସବୁଠାରୁ ବଡ଼ କଥା ହଉଛି ଯେଉଁଭଳି ଭାବେ ବିଧି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଗଲା, ଆପଣ ଦେଖିପାରୁଥିବେ ଯେ କୋଭିଡ ଯୋଉ 954 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଯେହେତୁ ସ୍ନାନ ଯାତ୍ରାରେ ଯୋଉ ସୀମିତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, କିନ୍ତୁ ଯେହେତୁ ରଥଯାତ୍ରାରେ ଏକାଧିକ ସଂଖ୍ୟାରେ ସେବାୟତ ମାନେ, ହଜାର ହଜାର ସଂଖ୍ୟାରେ ସେବାୟତ ମାନେ ଲାଗିଥିଲେ। ଯେମିତି କହିବା ପ୍ରତି ରଥରେ 500 ଲେଖେ ସେବାୟତ ଲାଗିଥିଲେ କେବଳ ଟାଣିବା ପାଇଁ। ତେଣୁ ଯେଉଁମାନେ ରଥ ଟାଣିଥିଲେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଗଲା ଏବଂ ଯେଉଁମାନେ ମହାପ୍ରଭୁଙ୍କର ପହଣ୍ଡି କଲେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଗଲା। ଯେହେତୁ କୋଭିଡ ଟେଷ୍ଟ ଗୋଟେ ସହଜ ନୁହଁ, ତାକୁ ମଧ୍ୟ ଅତି ଶୀଘ୍ର ଭାବେ କରାଗଲା। ଯେମିତି ବ୍ୟାରିକେଡ ମଧ୍ୟ ପୂର୍ତ୍ତ ବିଭାଗ ତରଫରୁ ସହରର ଯୋଉ କନେକ୍ଟିଂ ରୋଡ ଗୁଡ଼ିକ ରହିଛି ତାକୁ ମଧ୍ୟ ବ୍ୟାରିକେଡ କରାଗଲା। ପୋଲିସ ପ୍ରଶାସନ ତରଫରୁ ସଟଡାଉନ କରାଗଲା, ପୁରା କର୍ଫ୍ୟୁ ଭଳି ସିଚୁଏସନ କ୍ରିଏଟ କରାଗଲା। ଭୁବନେଶ୍ୱରରୁ ଯୋଉ ପୁରୀ ରାଜପଥ ରହିଛି ସେ ରାଜପଥକୁ ମଧ୍ୟ ଅନେକ ଜାଗାରେ ସିଲ୍ କରିଦିଆଗଲା। ପୁରୀ ବ୍ରହ୍ମଗିରି ରାସ୍ତାକୁ ମଧ୍ୟ ଅନେକ ଜାଗାରେ ସିଲ୍ କରିଦିଆଗଲା, ଯେମିତି କୌଣସି ଜଣେ ହେଲେ ବି ପୁରୀ ଭିତରେ ପ୍ରବେଶ କରିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଗଲା। ଏବଂ ତା ଛଡା ସବୁଠୁ ବଡ କଥା ହଉଛି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଭାବ ଦେଖିବାକୁ ମିଳିଲା। କାରଣ ଗତକାଲି ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକ ଗୋଟିଏ ସାଙ୍ଗରେ ଅନୁଷ୍ଠିତ ହେଲା, ଯୋଉଠି ନୀତି ନିର୍ଘଣ୍ଟ କରାଗଲା। ତୁରନ୍ତ ସେଇ ନୀତି ନିର୍ଘଣ୍ଟକୁ ତୁରନ୍ତ ପରିଚାଳନା କମିଟିରେ ମୋହର ମଧ୍ୟ ଲଗାଗଲା। ଆପଣ ଜାଣିଥିବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଅନୁଷ୍ଠିତ ହେଲା, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ିକ କରାଗଲା ଯେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେବ, କିଭଳି ଭାବେ ରଥ ଟଣାଯିବ ଏବଂ କିଭଳି ଭାବେ ରଥ ଟଣାଯିବା ପରେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ ସମସ୍ତ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ ହେବ। ସେ ସବୁ କାର୍ଯ୍ୟ ବିଧି ବିଧାନ ସରିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ, ପରିଚାଳନା କମିଟି ସଦସ୍ୟମାନେ ଯାଇକରି ପହଞ୍ଚିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୁରା ବିସ୍ତୃତ ଭାବେ ଯେକୌଣସି ଆଲୋଚନା କରାଯାଇଥିଲା, ଯେମିତି ଛତିଶା ନିଯୋଗରେ କଣ ଆଲୋଚନା କରାଗଲା ଏବଂ ପରିଚାଳନା କମିଟିରେ କଣ ଆଲୋଚନା କରାଗଲା, ଯୋଉ ମିଳିତ କମିଟି ଥିଲା ସେ ଉପରେ ବିସ୍ତୃତ ଭାବେ ଜଣାଇଲେ।
ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ଯେ ଯେଉଁ ସୁପ୍ରିମକୋର୍ଟ ଯୋଉ ଅନୁଶାସନ ଦେଇଛନ୍ତି, ସେ ଅନୁଶାସନ ମୁତାବକ ହିଁ ରଥ ଚାଲୁ ଏବଂ ସମସ୍ତ ନୀତିକାନ୍ତି କିଭଳି ଭାବେ ହଉ, ଏହା ଉପରେ ଗୁରୁତ୍ୱ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏପରିକି ବୁଝିଥିଲେ ଯେ 500 ଲେଖା ଯଦି ସେବାୟତ ରହିବେ ତାହେଲେ କେତେ ସେବାୟତ ରଥ ଉପରେ ଚଢିବେ, ଏ କଥା ବି ମଧ୍ୟ ବୁଝିଥିଲେ ଏବଂ କୁହାଯାଇଥିଲା 10 ଜଣ ଲେଖାଏଁ ରଥ ଉପରେ ଚଢିବେ। ଏବଂ ସିଧାସଳଖ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ପୂଜା, 1470 ଜଣ ହିଁ ରଥ ଟାଣିବେ ତିନି ରଥକୁ ଡିଭାଇଡ କରି, ଏବଂ ତାହା ମଧ୍ୟ ହୋଇଥିଲା।
ଆଚ୍ଛା,
ଏବଂ ସବୁଠାରୁ ବଡ଼ କଥା ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ମଧ୍ୟ କିଭଳି ଭାବେ ରଥଯାତ୍ରାର ଯୋଉ ଆୟୋଜନ କରାଯାଉଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ ଏବଂ ନିଜେ ଡିଜିପି ମଧ୍ୟ ଅଭୟ ଉପସ୍ଥିତ ଥିଲେ ଏବଂ ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏବଂ ଏସବୁ ଆଲୋଚନା କରାଯିବା ପରେ ପରେ କିଭଳି ଭାବେ ତାକୁ କରାଯିବ, ତାକୁ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ କରାଯିବ, କାର୍ଯ୍ୟ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବେ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏସବୁ ଭିତରେ ତାକୁ ମଧ୍ୟ ରାତି ସାରା ଆମେ ଦେଖିବାକୁ ପାଇଥିଲୁ, ଜିଲ୍ଲାପାଳ କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ ଏବଂ ଡିଜିପି କୁହନ୍ତୁ, ଚିଫ ସେକ୍ରେଟାରୀ କୁହନ୍ତୁ, ପୁରା ରାତି ସାରା ଅନୁଧ୍ୟାନ କରିଥିଲେ। କାରଣ ଯେହେତୁ ମାତ୍ର 12 ଘଣ୍ଟାର ସମୟ ରହିଥିଲା, ତେଣୁ 12 ଘଣ୍ଟାର ଯୋଉ ସମୟ ଭିତରେ ଏ ସମସ୍ତ ବିଷୟକୁ ଆୟୋଜନ କରିଥିଲେ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଖାସ କରି ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରା ପୋଲିସ ପ୍ରଶାସନ ସେବାୟତ ଏକଦମ ଦିନରାତି ଏକ କରିଦେଇଥିଲେ ଏବଂ ଯାହାର ପ୍ରତିଫଳନ ଆଜି ଆମେ ଦେଖିପାରୁଛନ୍ତି, ବେଶ ଶୃଙ୍ଖଳିତ ନୀତିକାନ୍ତି ହେଇଛି ଏବଂ ଇଏ ଐତିହାସିକ ରଥଯାତ୍ରା ସେଇଥିପାଇଁ ମଧ୍ୟ ଆକୁ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।